କନ୍ଧମାଳ ଜିଲ୍ଲା ରାଇକିଆ ଠାରେ ପ୍ରତ୍ୟେକ ସୋମବାର ଦିନ ଚାଲିଥିବା ହାଟକୁ ନେଇ ବର୍ତ୍ତମାନ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବହୁ ପୂର୍ବରୁ ଏହି ହାଟ ରାଇକିଆଠାରେ ଚାଲୁଥିଲା। ଅଞ୍ଚଳର ସମସ୍ତ ବ୍ୟବସାୟୀ ଏଠାରେ ହିଁ ହାଟ କରୁଥିଲେ। ରାଇକିଆ ସହ ବେରେଡାକିଆ ମିଶି ରହିଥିବା ବେଳେ ଉଭୟ ଅଞ୍ଚଳର ବ୍ୟବସାୟୀ ରାଇକିଆଠାରେ ହାଟ କରୁଥିଲେ। ବେରେଡାକିଆକୁ ନୂତନ ଗ୍ରାମ ପଞ୍ଚାୟତ ଭାବେ ଘୋଷଣା କରାଯିବା ପରେ ଉଭୟ ପଞ୍ଚାୟତର ବ୍ୟବସାୟୀ ରାଇକିଆ ହାଟକୁ ନିଜର ବୋଲି ଦାବି କରୁଛନ୍ତି। ଉଭୟ ପଞ୍ଚାୟତବାସୀଙ୍କ ସୁବିଧାକୁ ଆଖିରେ ରଖି ଗତ ନଭେମ୍ବର 18 ତାରିଖରୁ ରାଇକିଆ ହାଟର ସ୍ଥାନ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଏହାର ସ୍ଥାନ ପରିବର୍ତ୍ତନ ପରେ ବି ଏହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ହାଟ ସମସ୍ୟାକୁ କେନ୍ଦ୍ର କରି ହାଟ ବ୍ୟବସାୟୀମାନେ ଧର୍ମଘଟ କରୁଛନ୍ତି। ଗତକାଲି ବେରେଡାକିଆ ବ୍ୟବସାୟୀମାନେ ବାଲିଗୁଡ଼ା ବ୍ରହ୍ମପୁର ରାସ୍ତା ଅବରୋଧ କରିବା ଫଳରେ ମଧ୍ୟାହ୍ନ ପର୍ଯ୍ୟନ୍ତ ଜନସାଧାରଣ ଓ ଯାନବାହନ ଚଳାଚଳରେ ଅସୁବିଧା ଜନ୍ମିଥିଲା। ସ୍ଥାନୀୟ ବିଡିଓ ଏଥିରେ ହସ୍ତକ୍ଷେପ କରି ପୂର୍ବଭଳି ଉଭୟ ପଞ୍ଚାୟତ ବ୍ୟବସାୟୀ ସେମାନଙ୍କ ସ୍ଥାନରେ ଦୋକାନ ଖୋଲିବା ନିମନ୍ତେ କହିଥିଲେ। ବିଡିଓଙ୍କ ପରାମର୍ଶ କ୍ରମେ ବେରେଡାକିଆ ପଞ୍ଚାୟତ ବ୍ୟବସାୟୀ ପୂର୍ବ ସ୍ଥିରୀକୃତ ସ୍ଥାନରେ ଦୋକାନ ଖୋଲିବାରୁ ଏହାକୁ ବିରୋଧ କରି ରାଇକିଆ ହାଟ ବ୍ୟବସାୟୀ ମଧ୍ୟାହ୍ନଠାରୁ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଜନଜୀବନ ଯାତ୍ରା ଠପ୍ ହୋଇପଡ଼ିଥିଲା। ବାରମ୍ବାର ଉଭୟ ଗୋଷ୍ଠୀର ବିକ୍ଷୋଭ ଯୋଗୁଁ ସ୍ଥାନୀୟ ଅଧିବାସୀ ଓ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଉଭୟ ପଞ୍ଚାୟତର ସଦସ୍ୟ, ସରପଞ୍ଚ ଓ ବ୍ୟବସାୟୀଙ୍କ ଏକ ମିଳିତ ବୈଠକ ଡକାଯାଇ ସମାଧାନର ସୂତ୍ର ବାହାର କରିବା ଆବଶ୍ୟକ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ପ୍ରତିନିଧି ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।